ସେମାନେ ଚନ୍ଦକା ଜଙ୍ଗଲ ଭାବିକି ପକେଇ ଦେଉଥିଲେ, କେହି କମ୍ପ୍ଲେନ୍ କରିବ ନାହିଁ, ଆଦିବାସୀ କିଏ ତାଙ୍କ ଭିତରୁ ପାଠ ତ ପଢ଼ିନାହାନ୍ତି, ସେ କମ୍ପ୍ଲେନ୍ କ'ଣ କରିବେ? ତ ସେଇଆ ଭାବିକି ଯେଉଁ ତାଙ୍କୁ ଶସ୍ତା ଭାବାଯାଉଛି, ତା ବିରୁଦ୍ଧରେ ଏ ପ୍ରୋଗ୍ରାମ ଥିଲା।
ଆଦିବାସୀ ମହିଳା, ଜାତି ବିଶେଷରେ ସମସ୍ତେ ଏକାଠି ହେଇଛନ୍ତି। କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ?
ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଥିଲା, ଆମର ଗୋଟେ ସମୀକ୍ଷା ବୈଠକ ଏଇଟା। ଏ ବୈଠକ ବର୍ଷା କି ଖରାକୁ ନେଇକି ଟିକେ ଘୁଞ୍ଚି ଯାଇଥିଲା। ଆମେ ଯାହା ହଉ ଆଜି ଭଲ ପାଗ ଦେଲା ଭଗବାନଙ୍କ ଦୟାରୁ। ଏ ଯେଉଁ ବୈଠକ ଥିଲା, ଏଇଟା ମେନ୍ ସମସ୍ୟା ହେଉଛି ଆମର ଯେଉଁ ଜାତିର ଯେଉଁ ଅସୁବିଧା ହେଇଛି। ଏ ଅଞ୍ଚଳର ଯେତେକ ଆଦିବାସୀ ଅଛନ୍ତି, ପ୍ରାୟ ସମସ୍ତଙ୍କର ଶବର ହେବା କଥା ସହର ହେଇଯାଇଛି। ଗୋଟେ ଲେଟର୍ ମିଷ୍ଟେକ୍ ହେଇଯାଇଛି। କିଏ ଜଣେ ଅଫିସର ଆସିଥିଲେ କିମ୍ବା କିଏ ଗୋଟେ ସିଷ୍ଟମରେ ଆସିଥିଲେ, ସେ ଗୋଟେ ଲେଟର୍ ମିଷ୍ଟେକ୍ କରିଦେଲେ, ତାର ଯେଉଁ ପ୍ରୋନାଉନ୍ସିଏସନ୍ ଚେଞ୍ଜ ହେଇଗଲା, ସେଥିରେ ଜଣଙ୍କ ଜାତି ହିଁ ଉଡ଼ିଗଲା। ତାଙ୍କର ଏଇନେ ଜାତି ହିଁ ନାହିଁ, ତାଙ୍କୁ କେଉଁ ଜାତିରେ ମାନୁନାହାନ୍ତି ସେମାନେ। ତ ପ୍ରକୃତରେ ଯେଉଁମାନେ ଚନ୍ଦକା ଆଖପାଖରେ ଯେଉଁମାନେ ଆଦିବାସୀ, ଯେଉଁମାନେ ହଜାର ହଜାର ବର୍ଷ ହେଲାଣି ରହି ଆସୁଛନ୍ତି, ତାଙ୍କ ମୂଳ ଅଧିକାର ତାଙ୍କୁ ମିଳିପାରୁନି ଏଇ ଗୋଟିଏ ସ୍ପେଲିଂ ମିଷ୍ଟେକ୍ରୁ। ସେ ଫାଷ୍ଟ ଓଡ଼ିଆରୁ ଆରମ୍ଭ ହେଲା, ଓଡ଼ିଆରୁ ହେଇକି ଇଂଲିଶରେ ବି ସେଇଟା ସହର ହେଇଯାଇଛି, ଆଉ ଶବର ନାହିଁ। ମାନେ ଏଇଟା ଦୁଃଖର କଥା ଯେ ଏତେ ଡିଜିଟାଲ ଯୁଗରେ, ଏତେ ମାଧ୍ୟମ ଅଛି, ଟ୍ରାନ୍ସପାରେନ୍ସି ଯୁଗରେ, ଟ୍ରାନ୍ସପାରେନ୍ସି ଯେଉଁ ରେଟ୍ରେ ଚାଲିଛି, ଯେ ଆମେ ଏଇ ଗୋଟିଏ ମିଷ୍ଟେକ୍କୁ ଠିକ୍ କରିପାରୁନୁ। ଠିକ୍ କରିଦେଲେ କ'ଣ ହେବ ନା ସରକାର ଉପରେ ଦାୟିତ୍ୱ ପଡ଼ି ଆସିବ। ଦାୟିତ୍ୱ ପଡ଼ିଗଲେ କ'ଣ ହେବ? ତାଙ୍କ ପାଇଁକି ଯେଉଁ ତୁମେମାନେ ଆନାଉନ୍ସ କରିଛ ସ୍କିମ୍ ଗୁଡ଼ା, ଯେଉଁ ତାଙ୍କର ଅଧିକାର ହିସାବରେ ତାଙ୍କୁ ଘର ଦେବା କଥା, ଚାକିରି ଦେବା କଥା, ସେଥିରେ ବଜେଟ୍ରେ ପୁଣି ପ୍ରେସର ପଡ଼ିପାରେ। ଆପଣ ଫ୍ରିରେ ବହୁତ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବାଣ୍ଟି ପାରିବେ, କିନ୍ତୁ ମାନେ ସମାଜର ସବୁଠୁ ତଳ ଶ୍ରେଣୀରେ ଯେଉଁମାନେ ଅଛନ୍ତି, ଯେଉଁ ଜଙ୍ଗଲରେ ଅଛନ୍ତି କି ଜଙ୍ଗଲର ଆଖପାଖରେ ନିର୍ଭରରେ ବଞ୍ଚୁଛନ୍ତି, ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି, ତାଙ୍କୁ ତାଙ୍କ ଅଧିକାର କି ତାଙ୍କ ପଛରେ ଖର୍ଚ୍ଚ କରିବାକୁ ଆପଣଙ୍କ ପାଖରେ ପଇସା ନାହିଁ। ଏ ଲଢ଼େଇ ଆଜିର ନୁହଁ, ବହୁତ ବର୍ଷ ବର୍ଷ ଧରି ଲଢ଼େଇ ହେଲାଣି। କୋର୍ଟକୁ ବି ଯାଇଛନ୍ତି, କୋର୍ଟରୁ ବି ତାଙ୍କୁ ସେ ଯେଉଁ ଭିଜିବିଲିଟି, ଯେଉଁ ମିଡ଼ିଆ ବି ତାଙ୍କ ଉପରେ ଏତେ ଧ୍ୟାନ ଦେଉନି। ଆମେ ଏଇ ମିଟିଂ, ସମୀକ୍ଷା ମିଟିଂ ହିସାବରେ ଯେମିତି ଆମେ ପ୍ରେସିଡେଣ୍ଟକୁ ଆମର ଆପ୍ଲିକେସନଟା ଦେଲୁ, ପ୍ରେସିଡେଣ୍ଟକୁ ଏଇନେ ଆଗରୁ ଥରେ ଦେଇଥିଲି, ଏବାଜି ମୁଁ ନଥିଲି, ଡ୍ୟୁଟିରେ ଥିଲି, ତ ମୋ ବାବାଙ୍କ ହାତରେ ପଠେଇଥିଲି। ସିଏ ଏବାଜି କିନ୍ତୁ ପୁରା ବିସ୍ତାରରେ ଡିଟେଲରେ ଡିଟେଲ୍ସଟା ପଢ଼ିଛନ୍ତି। ଆମେ ବେଶୀ ଆଶା କରୁଛୁ ପ୍ରେସିଡେଣ୍ଟ କିଛି କରିବେ ବୋଲି, କାହିଁକିନା ସେ ନିଜେ ଗୋଟେ ଆଦିବାସୀ ଆଉ ନିଜେ ଗୋଟେ ଓଡ଼ିଆ, ସେ ବେଶୀ ବୁଝିପାରିବେ ଆଖପାଖ ଅଞ୍ଚଳର କ'ଣ ହେଇଛି। ଖାଲି ଏଇ ଜଙ୍ଗଲ କି ଏଇ ଆଖପାଖ ଅଞ୍ଚଳର ନୁହଁ, ପାଖାପାଖି ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ଅଛି ଏଇ ସମସ୍ୟାଟା ହେଇଛି। ସ୍ପେଲିଂ ମିଷ୍ଟେକ୍, ପ୍ରୋନାଉନ୍ସିଏସନ୍ ମିଷ୍ଟେକ୍ ସକାଶେ ଲୋକଙ୍କର ଆଉ ଜାତି ନାହିଁ। ତାଙ୍କର ମୂଳ ଯେତିକି ତାଙ୍କୁ ମିଳିବା କଥା ଆଦିବାସୀ ହିସାବରେ, ଯେଉଁ ଯେଉଁ ଅଧିକାର ଅଛି ସମ୍ବିଧାନରେ, କିଛି ତାଙ୍କୁ ମିଳୁନାହିଁ। ଜମି ମିଳୁନି, ଚାକିରି ମିଳୁନି, ସ୍କୁଲରେ ପଢ଼ିବାକୁ ମିଳୁନି, ଘର ମିଳୁନି, ପୋଖରୀ ମିଳୁନି। ତାଙ୍କର ଯେଉଁ ସ୍ପେଶାଲ ଅଧିକାର ଅଛି, ତାଙ୍କୁ ଯେଉଁ ପୋଲିସର ଯେଉଁ ମାନେ ପ୍ରୋଟେକ୍ସନ୍ ମିଳିବା କଥା, ତାଙ୍କର ଯେଉଁ ଅଧିକାର, ତାଙ୍କର ଯେଉଁ ନିୟମ ଅଛି, ସିଏ ବି ମିଳୁନି। ତ ସବୁଥିରୁ ସେ ବଞ୍ଚିତ। ସେମାନେ ନା ପାଠ ବି ପଢ଼ି ପାରୁଛନ୍ତି ନା ପିଲାମାନେ। ଏଇଥିରୁ ଫ୍ରଷ୍ଟ୍ରେସନ୍, ପିଲାମାନେ କିଏ କାଠ ଚୋରି କଲାଣି ତ କିଏ ମଦ ବେପାର କଲାଣି ଲୁଚିକି, ତ ନିଜେ ଡ୍ରଗ୍ ଆଡ଼ିକ୍ଟ ହେଇଗଲେଣି, ତାଙ୍କ ପରିବାର ପୁରା ନଷ୍ଟ। ତ ସେଇମାନଙ୍କୁ ସୁରକ୍ଷା, ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁକି ଏ ମିଟିଂଟା ମେଜର। ସେଇଥିପାଇଁକି ବହୁତ ଗୁଡ଼ିଏ ଅଞ୍ଚଳର ପଟ୍ଟା ମିଳୁନି। ସେ ଯେଉଁ ପଟ୍ଟା
ମଧ୍ୟାହ୍ନ ଭୋଜନ ଖାଉଛନ୍ତି ଭାତ ଡାଲମା
ଧର ଯେଉଁ ନନ୍ଦନକାନନର ଯେଉଁ ଏକ୍ସଟ୍ରା ଯେଉଁମାନେ ଯେଉଁ ଗାଁ ମାନଙ୍କର ଯେଉଁ ବ୍ୟକ୍ତିମାନଙ୍କର ଜମି ପଳେଇଛି, ସେଇ ବ୍ୟକ୍ତିମାନେ ତାଙ୍କର ଯେଉଁ ଜମିକି ପଟ୍ଟା ମିଳିନି,
ଯୋଉମାନେ ଖାଉଛନ୍ତି ଭାତ ଡାଲମା ଖଟା, ସେ ଗଛ ମୂଳେ କ୍ଷୀରି ଥୁଆ ହେଇଛି।
ଯେଉଁ ପଟ୍ଟା ମିଳୁନି ତାଙ୍କୁ କି ପଟ୍ଟା ବର୍ଷ ବର୍ଷ ହେଲାଣି ମିଳିନି। ଚୁଡ଼ଙ୍ଗ ଗୋଟେ ଗାଁ ଅଛି, କିମ୍ବା ଆଗରୁ ଯେଉଁ ଅଳିଆ ପଡ଼ୁଥିଲା ଏଇଠି, ସେମାନେ ଚନ୍ଦକା ଜଙ୍ଗଲ ଭାବିକି ପକେଇ ଦେଉଥିଲେ, କେହି କମ୍ପ୍ଲେନ୍ କରିବ ନାହିଁ, ଆଦିବାସୀ କିଏ ତାଙ୍କ ଭିତରୁ ପାଠ ତ ପଢ଼ିନାହାନ୍ତି, ସେ କମ୍ପ୍ଲେନ୍ କ'ଣ କରିବେ? ତ ସେଇଆ ଭାବିକି ଯେଉଁ ତାଙ୍କୁ ଶସ୍ତା ଭାବାଯାଉଛି, ତା ବିରୁଦ୍ଧରେ ଏ ପ୍ରୋଗ୍ରାମ ଥିଲା। ପ୍ଲାନିଂ ହେଇଛି, ପ୍ରେସିଡେଣ୍ଟ ଯେହେତୁ ପୁରା ବିସ୍ତାରରେ ଡିଟେଲରେ ନେଇକି ଯାଇଛନ୍ତି ପୁରା ଫାଇଲଟା ଆମର, କହିଛନ୍ତି ଯେ ଫ୍ୟୁଚର ଡିସ୍କସନଟା, ଆ ପର ଡିସ୍କସନଟା ଦିଲ୍ଲୀରେ ହେବ। ତ 15 ଦିନ କି 20 ଦିନ ଭିତରେ ଯେ ଯେତେବେଳେ ଆପଏଣ୍ଟମେଣ୍ଟ ଦେବେ, ଏଇଠି ଗୋଟେ କମିଟି ଯିବ ଆମର ପୁରା। ଆଉ ଏଇଠି ଯେଉଁ ଅଞ୍ଚଳର ସବୁ ମୁଖ୍ୟ ନେତା ଅଛନ୍ତି, ଏଇଠି ସରପଞ୍ଚ ଅଛନ୍ତି ମୋ ସାଥିରେ, ପୂର୍ବତନ ସରପଞ୍ଚ, ସବୁ ଗୁରୁଜନ ଏଇଠି ଆଖରେ ସମସ୍ତେ ଦେଖୁଛନ୍ତି। ଏଇଠି ସମସ୍ତେ କିଛି ନା କିଛି ଆଦିବାସୀ ହୁଅନ୍ତୁ କି ଅଞ୍ଚଳର ନେତା ହୁଅନ୍ତୁ, ସମସ୍ତେ ଅଛନ୍ତି। ଆମେ ଗୋଟେ କମିଟି ନିଜେ ବନେଇବୁ, ଗୋଟେ ଆଦିବାସୀଙ୍କର ବି ତାଙ୍କର ଗୋଟେ ରେପ୍ରେଜେଣ୍ଟେସନ୍ ବାହାରିବ। ସବୁ ମିଶିକି ଆମେ ଦିଲ୍ଲୀ ଯିବୁ, ଦିଲ୍ଲୀରେ ପ୍ରେସିଡେଣ୍ଟକୁ ଦେଖାହେବୁ, ମିନିଷ୍ଟର୍ସମାନଙ୍କୁ ଦେଖାହେବୁ, ଦରକାର ପଡ଼ିଲେ ହୋମ୍ ମିନିଷ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେବୁ। ଏ ସମସ୍ୟାର ଯେମିତି ହେଲେ ସମାଧାନ, ତାର ବାଟ କ'ଣ, ତାକୁ କେମିତି ଠିକ୍ କରିହେବ, ତା ବିଷୟରେ ଆଲୋଚନା ହେବ। ମୁଁ ଜାଣିଛି ଗୋଟେ ଦିନରେ ସବୁ ସମାଧାନ ହେଇଯିବନି, ଚେଷ୍ଟା କିନ୍ତୁ ଏଇଆ ଯେ ଆଜି ପର୍ଯ୍ୟନ୍ତ ଯେଉଁ ଫାଇଲଟା ଉପର ଲେଭେଲ୍ ଯାଏଁ ପହଞ୍ଚି ପାରିନଥିଲା, ଯେ ପ୍ରେସିଡେଣ୍ଟ ପାଖକୁ ଏ ସମସ୍ୟା ପହଞ୍ଚି ପାରିନଥିଲା, ଆମେ ପହଞ୍ଚେଇଛୁ ଆମ ପ୍ରିୟ ସୁର ଭାଇଙ୍କ, ସୁର ରାଉତରାୟଙ୍କ ଥ୍ରୁରୁ। ଏଇ କାମଟା ସେ ହିଁ କରିପାରିଥାନ୍ତେ। ଯାହା ହଉ।
ପୁରା ଯୋଉଠି ଯୋଉଠି କଥାଟା ପହଞ୍ଚିବା ସେଇଠି ପହଞ୍ଚେଇଛନ୍ତି। ଆଗକୁ ମୁଁ ଭାବୁଛି ଯେମିତି ହେଲେ ଆର କିଛି ନା କିଛି ସମାଧାନ ହେଲେ ଆମ ଅଞ୍ଚଳବାସୀ ଯେମିତି ତାଙ୍କ ଅଧିକାର ସାଥିରେ, ମାନେ ପୁରା ଯେମିତି ଅଧିକାରରେ ସିଏ ଯେମିତି ଚଳିବା କଥା, ବଞ୍ଚିବା କଥା, ଯେଉଁଟା ବଞ୍ଚି ପାରୁନ ସେ ବଞ୍ଚିକି ଦେଖେଇବେ।
ନିର୍ବାଚନ ମଣ୍ଡଳୀର ଭୁବନେଶ୍ୱର ବ୍ଲକ 28 ନମ୍ବର ଜୋନ୍ର ଚନ୍ଦକା ଅଞ୍ଚଳର ଯେଉଁ 6ଟି ପଞ୍ଚାୟତ ଅଛି, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ମେଣ୍ଢାଶାଳ, କଣ୍ଟାବାଡ଼, ପାଇକରାପୁର, ଏହି ଅଞ୍ଚଳର ସମୀକ୍ଷା ବୈଠକ ଆୟୋଜନ କରାଯାଇଥିଲା। ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ତାଙ୍କର ସୁପୁତ୍ର କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କର ଆହ୍ୱାନରେ ଏହି ବୈଠକଟି ଆୟୋଜନ କରାଯାଇଥିଲା। ସିଏ ଆଜି ଏ ଅଞ୍ଚଳର ଯେଉଁ ମୁଖ୍ୟ ସମସ୍ୟା ଅଛି, ଆଦିବାସୀମାନଙ୍କର ସମସ୍ୟା, ଶବର ଏବଂ ସହର, ଏଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ଏ ମହାମହିମ ରାଷ୍ଟ୍ରପତିଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି ଏବଂ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ମଧ୍ୟ ଆହ୍ୱାନ ଦେଇଛନ୍ତି। ଏ ସମସ୍ୟା ନେଇ ଆମେ ଦିଲ୍ଲୀ ଯିବା ପାଇଁ ଏ ଅଞ୍ଚଳବାସୀ ପ୍ରସ୍ତୁତ ଅଛୁ। ଏବଂ ଏ ଅଞ୍ଚଳରେ ଆଉ ଗୋଟେ ସମସ୍ୟା ହେଉଛି, ଯେଉଁମାନଙ୍କୁ ବିସ୍ଥାପିତ କରାଯାଇଛି ସେମାନଙ୍କର ଯେଉଁ ଜମି ପଟ୍ଟା, ଯେଉଁମାନେ କି ଦୀର୍ଘ ଦିନ ହେଲା ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ ଥିଲେ, ସେମାନଙ୍କୁ ବିଭିନ୍ନ ଜାଗାରେ ଥଇଥାନ କରାଯାଇଛି। ସେମାନଙ୍କ ପଟ୍ଟାକୁ ଯେଉଁ 2 ଏକର ଲେଖା ଜମି ବାଡ଼ି ପଟ୍ଟା ପାଇଥିଲେ, ସେମାନଙ୍କୁ ସରକାର ରଦ୍ଦ କରିଦେଇଛନ୍ତି। ପୁନର୍ବାର ସେମାନଙ୍କ ପଟ୍ଟାକୁ ସ୍ଥାୟୀ ପଟ୍ଟା କରିଦିଆଯାଉ ଏବଂ ଆମର ଏ ଅଞ୍ଚଳର ଗୋଟିଏ ହସ୍ପିଟାଲ, ଚନ୍ଦକା ହସ୍ପିଟାଲକୁ 10 ଶଯ୍ୟା ବିଶିଷ୍ଟ କରାଯାଉ ଏବଂ ଆମର ପିତାପଲ୍ଲୀ ଠାରୁ ବାରଙ୍ଗ ପର୍ଯ୍ୟନ୍ତ ଆଲୋକୀକରଣ କରିବା ପାଇଁ ଆମେ ଚାରୋଟି ସମସ୍ୟା ନେଇ ମାନ୍ୟବର ବିଧାୟକ ଏବଂ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କର ନେତୃତ୍ୱରେ ଏହି ସମସ୍ୟା ସମାଧାନ କରିବା ପାଇଁ ଏ ଅଞ୍ଚଳବାସୀ ଏକ ହେଇଛନ୍ତି, ସମସ୍ତେ ସାମିଲ ହେଇଛନ୍ତି। ତାଙ୍କର ନେତୃତ୍ୱରେ ଆମେ ଦିଲ୍ଲୀ ଯାଇ ମହାମହିମ ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଦେଖା କରିବୁ ଏବଂ ଏ ଅଞ୍ଚଳ ସମସ୍ୟା ନେଇକି ଆମେ ସ୍ୱର ଉତ୍ତୋଳନ କରିବୁ। ଯେ ପର୍ଯ୍ୟନ୍ତ ସମସ୍ୟା ସମାଧାନ ହୋଇଛି, ଏ ଆମର ଏ ବୈଠକ ଆନ୍ଦୋଳନ ଚାଲି ରହିବ।